ଖଲ୍ଲିକୋଟରେ ଖୋଲୁନି ମଣ୍ଡି, ଧାନ ବୋହି ନେଉଛନ୍ତି ଆନ୍ଧ୍ର ଦଲାଲ। ଖରିଫ ଧାନ କିଣିବାକୁ ସରକାରୀ ଧାନ ମଣ୍ଡି ଖୋଲିନଥିବାରୁ ଗାଁ ଗାଁରେ ବୁଲି ବେପାର ମେଲାଇଛନ୍ତି ଆନ୍ଧ୍ର ଧାନ ବେପାରୀ ଓ ଆନ୍ଧ୍ର ମିଲରଙ୍କ ଦଲାଲ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ପ୍ରାୟ 8500 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଚାଷୀ ଧାନ ଅମଳ କରି ବିକ୍ରି ପାଇଁ ଅପେକ୍ଷା କରିଥିବା ବେଳେ ମଣ୍ଡି ଖୋଲିନଥିବାରୁ ଚାଷୀ ବାଧ୍ୟ ହୋଇ ଆନ୍ଧ୍ର ବେପାରୀକୁ ବିକି ଦେଉଛନ୍ତି। ଧାନର ସରକାରୀ ଦର କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ରହିଥିବା ବେଳେ ଆନ୍ଧ୍ର ବେପାରୀ 77 କିଲୋ ଧାନକୁ 1350 ଟଙ୍କାରେ କିଣି ନେଉଛନ୍ତି। ଶ୍ରମିକଙ୍କ ପାଉଣା ଓ କରଜ ଶୁଝିବା ପାଇଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଯାହା କମ୍ ହେଇଛି, ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଆଉ ବର୍ଷା ଯୋଗୁରୁ ଆମେ ଜଲ୍ଦି କାଟିକିରି ଜଲ୍ଦି ଅମଳ କରିଦେଲୁ, ମୂଷା ଫୁଷା ଖାଉଛନ୍ତି। ଆଉ ମଣ୍ଡି ନ ଖୋଲିବା ଫଳରେ ଆନ୍ଧ୍ର ବେପାରୀମାନଙ୍କୁ କମ୍ ଦରରେ, ଶାଗ ମାଛ ଦରରେ ଦେବାକୁ ପଡ଼ୁଛି। ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯଦି, ଆମର ସରକାର ଯଦି ମଣ୍ଡି ଖୋଲନ୍ତା, ଆମେ ଉପକୃତ ହେଇପାରନ୍ତୁ। ଆଉ
ଗୋଟା ଗୋଟିକିରି ମୂଲିଆ ପତ୍ର କରିକି ତାକୁ ଆଣିକି ଥୋଇଲୁ। ଏବେ ତ ଗାଈ ଗୋରୁ ଖାଇଦଉଛି, ଆଉ କଣ କରୁଛି? ସେ ଅଳ୍ପ ହଉ କି ବହୁତ ହଉ ଦେଇ ଦଉଛୁ। ଏଇ ଯୋଉ ବୁଲା ବିକା ଲୋକମାନେ ନେଇ ଯାଉଛନ୍ତି। ଆଉ ଏଇଠି କୋଉଠି ଲୋକ ନଉଛନ୍ତି, ଆନ୍ଧ୍ର ଆଡେ କୁଆଡେ ନଉଛନ୍ତି।
କୋଉଠି ଲୋକ?
ଆଉ ଏବେ ଖୋଲିନା ସାଙ୍ଗେ ସାଙ୍ଗେ ଲୋକ ଧାନ ଦେଇ ଦିଅନ୍ତେ, ଲୋକ ଟିକେ ସୁବିଧା ମିଳନ୍ତା। ଆଉ ସିଏ ତ ମଣ୍ଡି ଫୁଲୁଛି, ଖୋଲୁନି, ଆମେ ସେମିତି କରୁଛୁ, ହଇରାଣ ହଉଛୁ, ଆଉ କଣ।
ଚଳିତ ବର୍ଷ ଖଲିକୋଟରେ 8388 ଜଣ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ସାଙ୍ଗକୁ ଅମଳ ଧାନକୁ ଗଚ୍ଛିତ ରଖିବା ପାଇଁ ସୁବିଧା ନାହିଁ। ତେଣେ ଶ୍ରମିକଙ୍କ ପାଉଣା ଓ କରଜ ଶୁଝିବା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସବୁ ଜାଣି ବି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ, ଆଉ ମାଲାମାଲ ହେଉଛନ୍ତି ଆନ୍ଧ୍ର ଦଲାଲ।
ଏବେ ବର୍ଷା ହେଲା, ଧାନ ଗଜା ଖତା ଗଜା ଛତିଆ ହେଲା। ଏବେ ଆଉ ମଣ୍ଡି ଖୋଲିବେ ମାସଟେ ଭିତରେ ଖୋଲିଲେ ଗଲା ବେଳକୁ ଦେଢ଼ ମାସ 2 ମାସ କହିବ। ଆମେ ରଖୁ ଧାନ ଗୁଡ଼ା, ଆଉ ତ ଘର ନାହିଁ ଦୁଆର ନାହିଁ। ଆଉ ତା ମଣ୍ଡି ଖୋଲିଲେ ସିନା ଲୋକ ଦେଇଦେ ଧାନ। ଆଉ ଲୋକାଲ ବାଲା ଆସିକି ନେଉଛନ୍ତି, ଆନ୍ଧ୍ରା ବାଲା ଆସିକି।
ବ୍ଲାକରେ ଚାଷୀ ଦେବା ବାଧ୍ୟ ଶିକାର ହେଉଛନ୍ତି ଆଜ୍ଞା। କେଉଁଠି 1280, କେଉଁଠି 1300, କିଏ କହୁଛନ୍ତି 1120 ଦିଅ, 1000 ଦିଅ, ଏମିତି ଚାଲିଛି ଆଜ୍ଞା। ଲୋକ ଶିକାର ହେଉଛନ୍ତି, ଦଲାଲ ଶିକାର ହେଉଛନ୍ତି। ଯେହେତୁ ଏପଟେ ମଣ୍ଡି ଖୋଲା ନାହିଁ ଆମର, କିଏ ମଣ୍ଡି ଖୋଲିନି, ଧାନ ବି ମରୁଡ଼ି ଆଜ୍ଞା ଆମ ଏରିଆରେ। ଯାହା ବି ହେଉଛି ବାଧ୍ୟ ହେଇକି ଚାଷୀ ଶିକାର ହେଉଛନ୍ତି। ଯିଏ ଯାହା ରେଟ୍ କଲା ତାହା ରେଟ୍ ବିକ୍ରୟ ହେଉଛି।
ଖାଲି ଏ ବର୍ଷ ନୁହେଁ, ପ୍ରାୟ ସବୁ ବର୍ଷ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଏହାର ସୁଯୋଗ ନେଇଥାନ୍ତି ଆନ୍ଧ୍ର ଦଲାଲ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।